ଆଜି ଏମିତି କୁହୁଡ଼ା ହେଇଛି, ମାନେ ନ କହିବା ଭଲ, ମୁହଁକୁ ମୁହଁ ହିଁ ଦେଖାଯାଉନି। ତ ଲୋକ ଆଜି 8ଟା ବାଜିଲେ ଏପର୍ଯ୍ୟନ୍ତ ଘରୁ ହିଁ ବାହାରିନାହାନ୍ତି। ତ ଏତେବେଳକୁ ମାନେ ଯେ ଗାଈ ହିଙ୍କା ସମସ୍ତେ ଆଣିକି ବିଲରେ ବାନ୍ଧି ଦେଇଥାନ୍ତି, କିଛି ନିଜ କାମରେ ନିଜେ ବ୍ୟସ୍ତ ହୋଇଯାଇଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆଜି କୁହୁଡ଼ା ଏମିତି ହେଇଛି ଯେ ଏପର୍ଯ୍ୟନ୍ତ କି ଘରୁ ହିଁ ବାହାରି ନାହାନ୍ତି। ଆଉ ଘରୁ କିଏ ବାହାରିବ କହିଲେ? ଏମିତି କୁହୁଡ଼ାରେ ଯେ ଘରୁ ବାହାରିବ, ତା ଦେହ ତ ଖରାପ ହେବା ନିଶ୍ଚିନ୍ତ। ତ ଏ ଦେହ ଖରାପ କରିବାକୁ କିଏ ଚାହିଁବ ଯେ ସେ ଘରୁ ବାହାରିବ? ତ ଏ କୁହୁଡ଼ା ଦେଖିପାରୁଥିବେ, ଏମିତି କୁହୁଡ଼ା ହେଉଛି, ମାନେ ଯେମିତି କିଏ ଡାକିକିନା ଏ କୁହୁଡ଼ାକୁ ଆଣୁଛି କି। ମାନେ କଥା ଇଏ, କିମ୍ବା ସକାଳ ହେଲେ ହଁ କୁହୁଡ଼ା ଗୁଡ଼ା ପଳାଏ, କିନ୍ତୁ ଇଏ ଯେତେ ଯେତେ ଦିନ ହେଉଛି ସେତେ ସେତେ କୁହୁଡ଼ା ମାଡ଼ି ମାଡ଼ି ଚାଲିଛି। ମାନେ ମୁଁ 6ଟା ଖଣ୍ଡେ ବେଳେ ଉଠିଥିଲି, କିନ୍ତୁ ଦେଖି ଏତେ ବି ନଥିଲା। ସେ ଥିଲା, ହେଲେ ଏତେ ନଥିଲା। ହେଲା ଏବେ ଆସି 8ଟା ବାଜିଲାଣି। ଆମେ କହିଲୁ ହଁ ସେ କୁହୁଡ଼ା ପଳେଇବ। ହେଲେ ଦେଖିଲା ବେଳକୁ ଏ କୁହୁଡ଼ା ମାନେ ଯିବା ବଦଳରେ ଆହୁରି ଜୋର, ମାନେ ଏତେ ଜୋରେ ଯେମିତି ଦେଖିନା ଯେମିତି ସ୍ନୋଫଲ୍ ହୁଏ, ତ ଏ କୁହୁଡ଼ା ସେମିତି ସେଇ ଟାଇପ୍ର ହେଉଛି। ମାନେ କ୍ୟାମେରାରେ ତ କ୍ୟାପଚର୍ କରିହେବନି, ନହେଲେ ଦେଖେଇଥାନ୍ତି ଏ କୁହୁଡ଼ା କେତେ ଜୋର ହେଉଛି। ତ ମାନେ ବହୁତ ଜୋର କୁହୁଡ଼ା ହେଉଛି। ଏଥିରେ ଆମେ ବୁଲିଲେ ବି ବହୁତ ଥଣ୍ଡା ହେଇଯିବ। ତ ସେଥିପାଇଁ ମୋ ତଣ୍ଟି ବି ପଡ଼ିଗଲାଣି। ତ ଆଜି ହେଉଛି, ଆଜି ଟିକେ କାମ ଥିଲା, ହେଲେ କାମ କରିବାକୁ ଇଚ୍ଛା ହେଉନି। ଯେଉଁ ପାଗ ଦେଖିକିନା ଜମା ଇଚ୍ଛା ହେଉନି। ହେଲେ ଆଜି ଅଛି ଜେଜେଙ୍କ ଶ୍ରାଦ୍ଧ ଅଛି। ବେଳାବେଳି କାମ ସରେଇଦେବ। ଆଜି ମୋର ମାନେ ତାଙ୍କର ଆଉ ଗୋଟେ କେଉଁଠି ସେଠି ନଅ ତୁଠ କରିବା ପାଇଁ ଯିବେ। ତ ତାଙ୍କର ଆଜି ମାନେ ବେଳାବେଳି କାମ ପାଇଲେ ସେ ଆମ କାମ ପୁଆଇକିନା ସିଆଡ଼କୁ ଯିବେ ନଅ ତୁଠ କରିବା ପାଇଁ। ସେ କହିଛନ୍ତି ମାନେ 9ଟା ବେଳକୁ ଆସିବେ। ଆସି ବାଜିଗଲାଣି 8ଟା। ମାନେ କୁହୁଡ଼ା ଦେଖିବା ତ ଟୋଟାଲି ମୁହଁକୁ ମୁହଁ ଦିଶୁନି। ସେ ମାନେ କେମିତି ଆସିବେ? ତାଙ୍କ ଘର ବି ଆମ ଗାଁ ଠାରୁ ବହୁତ ଦୂର, ବହୁତ ଦୂର। ତ ସେ ଆସିବେ, ଆମ ଯେହେତୁ ତମ କାମ ପୁଆଇ ଦେଇକିନା, ଶ୍ରାଦ୍ଧ କାମ ପୁଆଇ ଦେଇକି ଆସିବି ଆଉ ମୋ କାମରେ ମୁଁ ଯିବି। ହେଲେ ଏପର୍ଯ୍ୟନ୍ତ ଏ କୁହୁଡ଼ା ଦେଖିକିନା ବିଶ୍ୱାସ ହେଉନି ଯେ 9ଟା ବେଳକୁ ଆସିବେ କି।
No, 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 no.
ତ 9ଟା ବେଳକୁ ଆସିବେ କି କ'ଣ କରିବେ, ଜମା ବିଶ୍ୱାସ ହେଉନି। ତ ଆମେ ଯିବା। ସିଏ ଯଦି ସିଏ ବି ତାଙ୍କ କାମ ଯେହେତୁ, ଆଉ ଏ କୁହୁଡ଼ା ନେଇକି କାମ କ'ଣ ଅଟକିଯିବ କି? ଅଟକିବନି। ତ ଆମେ ଯିବା, ଆମ କାମଟା ପୁଆଇଦେବା। ସିଏ ତେଣିକି ତାଙ୍କ କାମ ସାରିକି ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, ନହେଲେ ସିଏ ଆସିଯାଇଥିବେ, ଆମ କାମ ପାଇନଥିବ। ତ ଚାଲ ଯିବା, ଆଜି କାମ ପୁଆଇଦେବା। ଏବେ ଯିବା, ମାନେ ଶ୍ରାଦ୍ଧରେ ଯାହା ଦରକାର ସବୁ ତାକୁ ସବୁ ସଂଗ୍ରହ କରି ରଖିବା। ତ ଶ୍ରାଦ୍ଧରେ ତ ମୋତେ ପଣସ ପତ୍ର ସେ ଦରକାର ହୁଏ। ତ ପଣସ
ପତ୍ର ନେଇକି ପଳେଇ ଆସିଲି। ଏବେ ଏଇଠି ମୋ ବୋଉ ତାର ସବୁ ଜିନିଷ ଯାହା ଦରକାର ତାକୁ ସବୁ ସଜାଡ଼ିକିନା ରଖିଦେଇଛି। ଅରୁଆ ଚାଉଳ, କଦଳୀ, ଧୂପକାଠି, ଫୁଲ ଆଉ ମୁଁ ପତ୍ର ବି ଆଣିଥିଲି ରଖିଦେଇଛି, ଚନ୍ଦନ ଆଉ ଯାହା ସବୁ ଦରକାର ରଖିଦେଇଛି। ତ ଏପଟରେ ଆସିକିନା ଗ୍ୟାସ୍ରେ ବସେଇ ଦେଇଛି କ୍ଷୀରି, ଲେଟ୍ ହେବ ବୋଲି। ତ ଏପଟେ ଗ୍ୟାସ୍ରେ କ୍ଷୀରି ବସେଇ ଦେଇଛି, କ୍ଷୀରି ହେଉଛି। ଆଉ ଦୀପୁ ତାର ଏବେ ବ୍ରସ୍ କରୁଛି। ବ୍ରସ୍ କରିସାରିକିନା ଖାଇବା ପାଇଁ ମାଗୁଥିଲା। ତ ମୁଁ କହିଲି ମୁଁ ଟିକେ ଚୁଲି ଲଗେଇଦିଏ। ଚୁଲି ଲଗେଇ ସାରିକିନା ତା ଦେହରେ ଡାଲମା ବସେଇ ଦେଇଛି। ଡାଲମା ହେଉଛି। ତ ଡାଲମା ହେଇଛି, ପାଣି ତାତିଗଲାଣି। ତ ଯେତେ ଜଲ୍ଦି ତାତିଗଲାଣି, ତ ଜାଇ ଟିକେ ଲେଟ୍ ହେଉଛି ଫିଟିବା ପାଇଁ, ସେଥିପାଇଁ ମୁଁ ଟିକେ ପକାଇଦେଲି ଜାଇ ଜଲ୍ଦି ବେଳାବେଳି ପକାଇଦେଲି। ତ ଜାଇ ଧୋଇକିନା ପକାଇଦେଲି। ଆଜି ବହୁତ ଏତେ ଜୋର କୁହୁଡ଼ି ହେଲା ଯେ ମାନେ ସବୁ କାମ ଲେଟ୍ ହେଉଛି। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି। ଆଜି ବହୁତ ଲେଟ୍ ହେଲା କୁହୁଡ଼ା ଯୋଗୁଁ। କୁହୁଡ଼ାରେ ଏମିତି କୁହୁଡ଼ା ହେଇଥିଲା ଯେ କିଛି କରିବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ବୋଉ କହିଲା, ଆଉ ରହ, ଉଠୁ, ମୁଁ କରିଦେଉଛି। ସେ ତା'ର ଗଲା ଇଏ ଆଣିବା, ସେ ତା'ର କରୁଥିଲା। ମୁଁ ଯାଇ ଜାଇ ଧୋଇକି, ତା ଜାଇରେ ବହୁତ ଇଏ ଥିଲା, ଡଷ୍ଟ ଥିଲା, ସେଥିପାଇଁ ମୁଁ ଯାଇକି ଭଲ ଧୋଇକି ଆଣିକି ପକାଇଦେଲି। ପକାଇ ସାରିଲି କିନା ତାକୁ କହିଲି, ବୋଉକୁ ଡାକି, ବୋଉ କହିଲି କପଡ଼ାଟା ତ ଦେ। କପଡ଼ା ସିଏ ଆଣିକିନା ଦେଉଥିଲା। ତ ମୁଁ ତାରି ଭିତରେ ଭାବିଲି ଯାଉଛି ପରିବାଟା ହିଁ କାଟିଦିଏ, ଜାଇ ସିଝିଲା ଭିତରେ ପରିବାଟା କାଟିଦିଏ। ତ ପରିବା କାଟୁଛି, କଖାରୁ କାଟିଦେବା, କଖାରୁ, ଆଳୁ ଆଉ ଗାଜର ଆଉ ବିମ୍ ଛୁଇଁ ଆଉ ମାଟି ଆଳୁ।
ତ ତାକୁ କାଟି, ବୋଉ କହୁଛି ତାକୁ ଜଲ୍ଦି କାଟିକିନା ପକା, ନହେଲେ ସିଝିବନି। ତ ମୁଁ ତାକୁ ଜଲ୍ଦି ଜଲ୍ଦି କାଟୁଛି। ତ ଆଜି ଭାଗ୍ୟ ଏମିତି ଖରାପ ଯେ ମାନେ ଯାହାକୁ ମୋତେ ପସନ୍ଦ ନୁହଁ, ଖାସ କରି ମାଟି ଆଳୁ ମୋତେ ପସନ୍ଦ ନୁହଁ, ସେ ତାକୁ ହିଁ କାଟିବାକୁ ପଡ଼ୁଛି। ଯେହେତୁ ଲେଟ୍ ହେଲାଣି, ବୋଉ ସାଡ଼େ ସବୁ ମାନେ ଶ୍ରାଦ୍ଧ ପାଇଁ ତ ଯୋଗାଡ଼ ଯୋଗାଡ଼ କରୁଛି ସବୁ, ତ ସେଥିପାଇଁ ବହୁତ ଲେଟ୍ ହେଲାଣି। ତ ସେଥିପାଇଁ ସବୁ କିଛି କରିବାକୁ ପଡ଼ୁଛି। ତ ଏବେ କଟାକୁଟି କରିକିନା ତା ସବୁ ପକାଇଦେଲି। ସେଇଠୁ ବୋଉ ଡାଲି କରିକିନା ପକାଇ ସାରି ସିଝେଇ ସାରିଲା ପରେ ସେଇଠୁ ବୋଉ ଆସିଲା, କହିଲା ଆଉ ତ ଆଜି ଯେହେତୁ ଶ୍ରାଦ୍ଧ ତ ରିଫାଇନ୍ ତେଲରେ ତ କିଛି ହେବନି ନା, ସେଇଠୁ ଘିଅରେ ହେବା ପାଇଁ। ସେଇଠୁ ମୁଁ କହିଲି ହଉ, ତୁ ଘିଅ ତ ମାନେ ତରଡ଼େଇକିନା ତ ଛୁଙ୍କ ମାର। ତ ସେ ତାର ଛୁଙ୍କ ମାରିଲା। ମୁଁ ସବୁ ଯାଇକିନା ଟିକେ ଓଳି ହେବା ପାଇଁ ଯାଇଥିଲି ନନାଙ୍କ ପାଖକୁ। ଘରେ ଯେହେତୁ ନନା ପଳେଇ ଆସିଥିଲେ, ନନା ପଳେଇ ଆସି ବାପା ତାଙ୍କର ବାପାଙ୍କର ନନାଙ୍କର କଥା ହେବା ସମୟରେ ବି ସେ ତାଙ୍କର ସବୁ କାମ ଚାଲିଥିଲା ତାଙ୍କର। ତ ନନା ତ ପୁରା ମାନେ ନନା ଏମିତି ଗପରେ ବ୍ୟସ୍ତ ଥିଲେ, ତ ଦେଖିପାରୁଥିବେ ଟୋଟାଲ୍ ମାନେ ଗପରେ ହିଁ ବ୍ୟସ୍ତ ଅଛନ୍ତି ନନା। ନନା କହିଲେ ମାନେ ମୁଁ ଆସିବି ବୋଲି ଆସି ଏତେ ଲେଟ୍ ହେଇଗଲା ଯେ ମାନେ କୁହୁଡ଼ା ଯୋଗୁଁ ଘରୁ ବାହାରି ପାରିଲିନି। ତ ନନାଙ୍କ ଦେହ ଟିକେ ଖରାପ ଥିଲା, ସେଥିପାଇଁ ତାଙ୍କର ବି ମାନେ ଆସିବା ହିଁ ଲେଟ୍ ହେଲା। ତ ନନା ସେ କଥା କହୁଥିଲେ। ତ କାମ ସରେଇକିନା ନନା କହିଲେ ଆଉ ମୋର ବି ଏଠି ଜଲ୍ଦି କାମ ସରେଇକିନା ଯିବାକୁ ପଡ଼ିବ ସେଠିକି। ତ ଆଉ ଗୋଟେ ନର୍ଥ ଯେହେତୁ ଥିଲା, ତ ଏଠି କାମ ସରେଇକିନା ଯିବାକୁ ପଡ଼ିବ ନନାଙ୍କୁ। ତ ନନା ତାଙ୍କର କାମ ଇଏ କରିବେ ବୋଲି ମୋବାଇଲଟାକୁ ହିଁ କେଉଁଠି ରଖିଦେଇଥିଲେ। ମୋବାଇଲଟାକୁ ଖୋଜୁଥିଲେ, ମୋବାଇଲଟାକୁ କେଉଁଠି ଖୋଜି ଖୋଜି ତାପରେ ଫୋନ୍ ଯେମିତି ଆସିଲା ଜାଣିଲେ ଯେ ମୋବାଇଲଟାକୁ ଅଣ୍ଟାରେ ମାରି ଦେଇଛନ୍ତି। ତ ମୋବାଇଲଟାକୁ ଖୋଜି ସାରିଲା ପରେ ସେଇଠୁ ତାପରେ ଟିକେ ବାପାଙ୍କୁ କହିଲେ ଧୂପ ଦୀପଟା ଲଗେଇଦିଅ। ବାପା ଦୀପ ଲଗେଇକିନା ସବୁ ତାଙ୍କର ଚାଲିଛି। ତାଙ୍କର ନନା ତାଙ୍କର ପୂଜା କଲେ ସବୁ। ମୁଁ ସେ ଠିଆ ହେଇକିନା ତ ଦେଖୁଥିଲି। ନନା କହିଲେ ଆଉ କ'ଣ ସବୁ ଚାଲିଛି? ମୁଁ କହିଲି କିଛି ଚାଲିନି, ମୁଁ ବାସ୍ ଭିଡ଼ିଓ ବନଉଛି, ଆଉ କିଛି କରୁନି। ନା ହଁ, ଭିଡ଼ିଓ ବନା ବସିକିନା ସେଇଠି। ତ ସବୁ ମୁଁ ଏଇଠି ସେଇଠି ଠିଆ ହେଇକିନା ଇଏ କରୁଥିଲି। ନନା ତାଙ୍କର କାମ ଚାଲିଛି, ତ ନନା ତାଙ୍କର କରୁଛନ୍ତି ଆଉ ତାଙ୍କର କାମ ଚାଲିଛି। ତା ଭିତରେ ମୁଁ କହିଲି ଦୀପୁ ଟିକେ ମୋବାଇଲଟା ଧରିଥା, ମୁଁ ଯାଇକିନା ସେଠି ଯେହେତୁ ସେଠି ଦରକାର ଥିଲା ଘରେ ବୋଉ ଡାକିଲା, କହିଲା ଆଉ କିଛି ଜିନିଷ ଘରେ ଅଛି ତ ଆଣିକି ଆସ। ତ ନେଇକିନା ଯାଉଥିଲି ଦେବା ପାଇଁ। ତ ନନାଙ୍କର ତା ଭିତରେ ଫୋନ୍ ବି ପଳେଇ ଆସିଲା ଯେ କାମ ଯେହେତୁ ଅଛି ତାଙ୍କର ଆଜି ତ ଜାଣିଥିବେ, ମୁଁ କହୁଥିଲି ଯେଉଁ କୁହୁଡ଼ା ଯୋଗୁଁ ସବୁ କାମ ଲେଟ୍ ହେଲା ସମସ୍ତଙ୍କର। ତ ସେଥିପାଇଁ ନନାଙ୍କୁ ବି ନନା ବି କହୁଛନ୍ତି କି ଯାଉଛି କାମ ପୁଆଇକିନା, ଏଠି ତ କାମ ପାଇଲା ତ ପାଇବା ପାଇଁ ହେଲାଣି, ତ ପାଇ ପୁଆଇକିନା ଯାଉଛି। ନନା ଫୋନ୍ କରିକିନା ତାଙ୍କୁ କହିକିନା ତ ରଖିଲେ, ରଖିକିନା ପୁଣି ଥରେ କାମ।
ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷସ୍ତବ ନିତ୍ୟಂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟାସ୍ତୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣଂ ଗତଃ। ଓಂ ବିଷ୍ଣୁ ହରି ବିଷ୍ଣୁ ଅଦ୍ୟ ୟଃ ପୁଣ୍ୟ ହନି ବିଶିଷ୍ଟ ଭୂ ଭାରତ ପ୍ରଦେଶେ ଫାଲ୍ଗୁନ ମାସେ ଶୁକ୍ଳପକ୍ଷ ଅଦ୍ୟ ଅଷ୍ଟମ୍ୟାୟାं ତିଥौ ଶୁଭନାମଧେୟ ନକ୍ଷତ୍ରେ ଶ୍ରୀଚନ୍ଦ୍ରମସି ଏବଂ ଯଥାସ୍ଥାନବସ୍ଥିତେଷୁ ଭୌମାଦିଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତକାଂଶକେଷୁ ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାं ପୂର୍ଣ୍ଣତିଥौ ନାଗୈଶ୍ୟପୁତ୍ର ଶ୍ରୀମାନ୍ ଶ୍ରୀ ସୁଧାକର ଚରଣ ବୀରବର୍ମଣं ତସ୍ୟ ପିତୃପିତାମହ ପ୍ରପିତାମହ୍ୟ କୈଳାସଚନ୍ଦ୍ର ଦାସ ମିଛୁ ନା ଉତ୍ସବ ମିଛୁ ସେଠୁ ତାପରେ ବଳି ଆଁ କୈଳାସ ଚନ୍ଦ୍ର ଦାସ, ମିଛୁ ଦାସ, ବଳି ଦାସ ସାମ୍ବତ୍ସରିକ ବିହିତ ପାଣି ଢାଳି ପିତୃଶ୍ରାଦ୍ଧ ସଂକଳ୍ପମହଂ କରିଷେତ କୁର୍ବ୍ୟ ପାତ୍ରିତା ଉଲ୍ଟି ତାପରେ ଗୁଆ ରଖ। ଅଶୂନ୍ୟ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ନମସ୍କାର ଯତ୍ୟାଗ୍ରତ ଦୂରମଦେଇତୁ ଗୁଆଟା ହାତକୁ ତଥୈବ ଇତି ଦୂରଙ୍ଗମ ବଳିଦାସ ସପିନ ତସ୍ମି ସୁଧାର୍ନମ ଆଉ ଦିଟା ଲେପ ଭାଗ ତସ୍ମି ସୁଧାର୍ନମ ହାତ ଧୋଇବେଟା। ଅରସ୍ମାୟ ନମୋ ପିତର ତପସ୍ୟ ତସ୍ୟ ବେ ନମୋ ପିତର ନମୋ ମହାଲଗ୍ନ ନିବାରଣାର୍ଥଂ ପିଣ୍ଡ ପରିବସ୍ତ୍ରଂ ନମଃ। ଯା ସେଠି ଦେଇଦେ। ପିଣ୍ଡ ପରିଦନ୍ତେ ଗନ୍ଧପୁଷ୍ପେଭ୍ୟୋ ସୁଧାର ନମଃ। ପୀତଗନ୍ଧପୁଷ୍ପେଭ୍ୟୋ ସୁଧାର ନମଃ। ପିତାମହ ଗନ୍ଧପୁଷ୍ପେଭ୍ୟୋ ସୁଧାର ନମଃ। ପିଣ୍ଡ ପରିଧୂପଂ ସୁଧାର ନମଃ।
ସେଠି ପୁଣି ପୂଜା ମାନେ ପିଣ୍ଡ କାମ ସବୁ ପାଇଲା। ତ ପାଇକିନା ଏଠି ଆସି ମୋ ଡାଲମା ପାଇଥିଲା। ତ ବୋଉ କହିଲା ଏଠି ଟିକେ ଖଟା ତ ଖଟା ହେବ, ଖଟା ବସେଇଦେ। ତ ମୁଁ ସେଥିପାଇଁ ଫୁଟଣ ଫୁଟେଇ ଦେଇକିନା ତ ଟମାଟର ହେରିକା ପକେଇକିନା ତାକୁ ସବୁ ମାନେ ଇଏ କରୁଛି ଘିଅରେ। ଯେହେତୁ ଆଜି ସବୁ ଘିଅରେ ହିଁ ହେଉଛି, ତ ଘିଅରେ ସବୁ କରିବାକୁ ପଡ଼ୁଛି। କରିକିନା ସେପଟେ ଷ୍ଟାଣ୍ଡ ଥୋଇଥିଲି, ତ ଷ୍ଟାଣ୍ଡ ମୁଁ ଲଗେଇଲି, ଷ୍ଟାଣ୍ଡ ହିଁ ଭଲସେ ଇଏ ହେଇନଥିଲା, ତ ଦୀପୁ କହିଲି ଦୀପୁ ଧରିଥା। ତାପରେ ରୋଷେଇ ପାଇଲା ବେଳକୁ ଠିକ୍ ମାମୁଁ ଆସି ପହଞ୍ଚିଗଲେ। ତ ମାମୁଁ ଆସିକିନା ମୁଁ କହିଲି, ଆଉ ରୋଷେଇ ତ ପାଇଲାଣି, ତ ଖାଇଦେବେ। ସମସ୍ତେ ମିଶିକିନା ଖାଉଛନ୍ତି।
ତ ସେମାନେ ଖାଇକିନା ପଳେଇଲେ। ଏବେ ଆମେ ଖାଇକିନା, ମୁଁ ଜଷ୍ଟ ଖାଇକିନା ଉଠିଲି। ଏମାନେ ବସିଛନ୍ତି ଖାଇବାକୁ। ମୁଁ ପଚାରୁଛି କେମିତି ଖାଇବା, କ'ଣ ହେଇଛି। ସବୁ ରୋଲ୍ କରୁଛନ୍ତି ବସିକିନା। ଏଇଠି ମଜାମସ୍ତି କରୁଛୁ। ବହୁତ ଟାୟାର୍ଡ଼ ହେଇଗଲୁ। ରହୁଛି।